ଜୟ ହିନ୍ଦ। ସମ୍ବଲପୁର ୟୁନିଭର୍ସିଟିରେ +3 ସେକେଣ୍ଡ ସେମିଷ୍ଟାରର ରେଜଲ୍ଟ ପ୍ରକାଶ ପାଇସାରିବା ପରେ ଅନେକ ସାରା ପିଲାମାନଙ୍କର ପ୍ରଶ୍ନ ଥିଲା ଯେ ଆମ ୟୁନିଭର୍ସିଟିରେ କେବେ ରେଜଲ୍ଟ ପ୍ରକାଶ ପାଇବ ଏବଂ ବେଶୀ ଡିମାଣ୍ଡ ଥିଲା ଉତ୍କଳ ୟୁନିଭର୍ସିଟି ପିଲାମାନଙ୍କର ଯେ ତାଙ୍କ ୟୁନିଭର୍ସିଟିରେ, ଅର୍ଥାତ୍ ଉତ୍କଳ ୟୁନିଭର୍ସିଟିରେ ତାଙ୍କର +3 ସେକେଣ୍ଡ ସେମିଷ୍ଟାରର ରେଜଲ୍ଟ କେବେ ଆସିବ। ତ ଏ ବିଷୟରେ ଆଜି ଆମେ ଆଲୋଚନା କରିବା, ଏଥିସହିତ ଅନ୍ୟ ସବୁ ୟୁନିଭର୍ସିଟି ମଧ୍ୟରେ ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ +3 ସେକେଣ୍ଡ ସେମିଷ୍ଟାର ରେଜଲ୍ଟ ବିଷୟରେ ଜାଣିବା ପାଇଁ ଆଗ୍ରହୀ ଥିବେ, ତ ସେମାନେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଲାଷ୍ଟରେ ଆମେ ଶିଖିବା ଯେ କେଉଁଭଳି ଭାବେ ଆମେ ଚେକ୍ କରିବା। ଠିକ୍ ଅଛି। ତ ଦେଖ, ମୁଁ ପ୍ରଥମେ ଉତ୍କଳ ୟୁନିଭର୍ସିଟି ପିଲାମାନଙ୍କ ପାଇଁ ମୁଁ କହିଦେଉଛି ଯେ ତାଙ୍କର ବର୍ତ୍ତମାନ ଫୋର୍ଥ ସେମିଷ୍ଟାରର ରେଜଲ୍ଟ ପ୍ରକାଶ ପାଇସାରିଲାଣି। ଠିକ୍ ଅଛି। ତେଣୁ ଏକା ସାଙ୍ଗରେ ଫାଷ୍ଟ ଫୋର୍ଥ ସେମିଷ୍ଟାର ହେଇଥିଲା, ଫୋର୍ଥ ସେମିଷ୍ଟାର କିଛି ଦିନ ପରେ ସେକେଣ୍ଡ ସେମିଷ୍ଟାର ହେଇଥିଲା। ତେଣୁ ଯେହେତୁ ଫୋର୍ଥ ସେମିଷ୍ଟାର ରେଜଲ୍ଟଟି ବର୍ତ୍ତମାନ ପ୍ରକାଶ ପାଇଛି, ଆଉ ଅଳ୍ପ ଦିନ, ମାନେ ଆଉ ଅତି ବେଶୀ ଆମର 15 ଦିନ ଭିତରେ, ଠିକ୍ ଅଛି, ତୁମମାନଙ୍କର ସେକେଣ୍ଡ ସେମିଷ୍ଟାର ରେଜଲ୍ଟଟି ପ୍ରକାଶ ପାଇଯିବାର ସମ୍ଭାବ୍ୟତା ବହୁତ ଅଧିକା ଅଛି। ତ ଏଇ ରେଜଲ୍ଟ ଯେତେବେଳେ ପ୍ରକାଶ ପାଇବ, ତାକୁ ଆମେ କେମିତି ଚେକ୍ କରିବା ନା ସିମ୍ପଲ୍, ପ୍ରଥମେ ଆମେ ନିଜ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଆସିବା ଏବଂ ସେଠି ଆମେ ସର୍ଚ୍ଚ କରିବା ଯେ ଇଣ୍ଡିଆନ୍ ରେଜଲ୍ଟ। ତ ଏଠି ଆମେ ଇଣ୍ଡିଆନ୍ ରେଜଲ୍ଟ ଲେଖି ସର୍ଚ୍ଚ କରିବା। ଇଣ୍ଡିଆନ୍ ରେଜଲ୍ଟ ଲେଖି ସର୍ଚ୍ଚ କରିସାରିଲା ପରେ ଏଠି ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ତା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆମେ ଯେଉଁ ବିଭିନ୍ନ ସାରା ଷ୍ଟେଟ୍ ମାଗିବ, ତ ସେଠି ମଧ୍ୟରେ ଆମର ଓଡ଼ିଶା ଥିବ। ତ ସେଠି ଆମେ ଓଡ଼ିଶାକୁ ତାକୁ ଆମକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ବା ସେଠି ଆମେ ଡାଇରେକ୍ଟ ଯଦି ଓଡ଼ିଶାକୁ ସିଲେକ୍ଟ ନ କରୁଛୁ, ତାହେଲେ ଏଠିକୁ ଆମକୁ ଓଡ଼ିଶାକୁ ସିଲେକ୍ଟ କରିଦେଲେ ବି ଚଳିବ। ଆମେ ଏଠି ଓଡ଼ିଶାକୁ ସିଲେକ୍ଟ କରିଦେବା। ଠିକ୍ ଅଛି। ତ ଏଠି ମୁଁ ବର୍ତ୍ତମାନ ଓଡ଼ିଶାକୁ ସିଲେକ୍ଟ କଲି। ଓଡ଼ିଶାକୁ ସିଲେକ୍ଟ କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ମୋ ଆଗକୁ ଆସୁଛୁ। ତ ଯେଉଁ ସବୁ ରେଜଲ୍ଟ ବର୍ତ୍ତମାନ ପାଇଁ ଆଭେଲେବୁଲ୍ ଅଛି ଆମର ଇଣ୍ଡିଆନ୍ ରେଜଲ୍ଟ ୱେବସାଇଟ୍ରେ, ସେସବୁକୁ ଦେଖାଇ ଦେଉଛି। ଠିକ୍ ଅଛି। ତ ଏଠି ଦେଖ, ଉତ୍କଳ ୟୁନିଭର୍ସିଟିରେ ଆମର ଏଠି ଦେଖାଦେଇଛି ଯେ 24/10/2023ରେ ତାଙ୍କର ଅପଡ଼େଟ୍ ହେଇଛି। କ'ଣ ଦେଖ ନା ଆମର ଯେ UG BSc fourth semester ଏବଂ ଏଇଟା ଦେଖ ଫୋର୍ଥ ସେମିଷ୍ଟାର ବିଏର। ତେଣୁ ଏଇଠି ତୁମର ଯେତେବେଳେ ଅପଡ଼େଟ୍ ହେଇଯିବ, ତୁମର ମଧ୍ୟ ଏଠି ଶୋ କରିବ ଯେ +3 ସେକେଣ୍ଡ ସେମିଷ୍ଟାର ରେଜଲ୍ଟ ଆସିଯାଇଛି ବୋଲି। ଠିକ୍ ଅଛି। ତ ଏମିତି କିଛି ତୁମମାନଙ୍କ ପାଇଁ ଶୋ କରିବ, ଯାହାଫଳରେ ତୁମମାନେ ଜାଣିପାରିବ ଯେ ତୁମମାନଙ୍କ ରେଜଲ୍ଟ ଆସିଯାଇଛି। ତ ସେମିତି FM ୟୁନିଭର୍ସିଟିରେ ମଧ୍ୟ ଏଠି ଅପଡ଼େଟ୍ ଥାଏ, ଯେମିତି ଏଠି ଲେଖା ହେଇଛି ଯେ ସମ୍ବଲପୁର ୟୁନିଭର୍ସିଟିର ସରିଯାଇଛି। ତା ଛଡ଼ା ଆଉ କିଛି ୟୁନିଭର୍ସିଟି ଯଦି ବି ଇଣ୍ଡିଆନ୍ ରେଜଲ୍ଟ ୱେବସାଇଟ୍ରେ ନ ଆସେ, ତାହେଲେ ତାଙ୍କର ସେମାନେ ସାଇଟ୍ ଦେଇକି ଚେକ୍ କରିପାରିବେ, ନହେଲେ ତାଙ୍କର ଅଫଲାଇନ୍ରେ ତାଙ୍କର ମାର୍କସିଟ୍ ଡାଇରେକ୍ଟ ତାଙ୍କ କଲେଜରେ ପାଇପାରିବେ। ଏଇ ଖୁବ୍ ଶୀଘ୍ର +3 ସେକେଣ୍ଡ ସେମିଷ୍ଟାର ସମସ୍ତଙ୍କ ପାଇଁ ରେଜଲ୍ଟଟି ପ୍ରକାଶ ପାଇଯିବ। ତ ଆଶା କରୁଛି ଯେଉଁ ବି ଛାତ୍ରଛାତ୍ରୀମାନଙ୍କ ମନରେ ଏହିସବୁ ପ୍ରଶ୍ନ ଥିଲା, ସେମାନଙ୍କ ମନର ପ୍ରଶ୍ନ ଦୂର ହୋଇପାରିଥିବ।